ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର ପିଲାମାନେ 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଭିତରୁ କେଉଁଠି ପ୍ରତ୍ୟାବର୍ତ୍ତୀ ଓ କେଉଁଠି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଲେଖ। ତ ପିଲାମାନେ ଦେଖ, କ ନମ୍ବର, ଫୁଲରୁ ଫଳ ହେବା। ତ ପିଲାମାନେ, କ'ଣ ହେବ? ପ୍ରତ୍ୟାବର୍ତ୍ତୀ ନା ଅପ୍ରତ୍ୟାବର୍ତ୍ତୀ? ତାହେଲେ ଏଠି ଉତ୍ତର ଲେଖିଦେବ। କ'ଣ ଲେଖିବ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଲାଜକୁଳି ପତ୍ର ଆଘାତ ପାଇ ନଇଯିବା। ଏହା କ'ଣ ହେବ ପିଲାମାନେ? ପ୍ରତ୍ୟାବର୍ତ୍ତୀ ନା ଅପ୍ରତ୍ୟାବର୍ତ୍ତୀ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଲୁହାରେ କଳଙ୍କି ଲାଗିବା। କ'ଣ ହେବ ପିଲାମାନେ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏଇଟା ତୁମେ ଲେଖିଦେବ, ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଲୁହା ଗୁଣ୍ଡକୁ ଚୁମ୍ବକରେ ପରିଣତ କରିବା। କ'ଣ ହେବ ପିଲାମାନେ? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତୁମେ ଏଠି ଲେଖିଦେବ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ ପଢ଼ିବା। ନିମ୍ନଲିଖିତ ପ୍ରକ୍ରିୟା ମଧ୍ୟରୁ କେଉଁଠି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ ବା ରାସାୟନିକ ପ୍ରକ୍ରିୟା ଲେଖ। କ ନମ୍ବର, କିରୋସିନିର ଦହନ। କ'ଣ ହେବ ପିଲାମାନେ? ଉତ୍ତରଟି ଲେଖିବ। କ'ଣ ଲେଖିବ? ରାସାୟନିକ ପ୍ରକ୍ରିୟା, ରାସାୟନିକ ପ୍ରକ୍ରିୟା। ତାପରେ ଦେଖ ଖ ନମ୍ବର, କଳଙ୍କି ଲାଗି ଲୁହା କଣ୍ଟାର ବସ୍ତୁତ୍ୱରେ ବୃଦ୍ଧି। ତ ପିଲାମାନେ, କ'ଣ ହେବ? ରାସାୟନିକ ପ୍ରକ୍ରିୟା। ଏଠି ଲେଖିଦେବ ରାସାୟନିକ ପ୍ରକ୍ରିୟା। ତାପରେ ଦେଖ ଗ ନମ୍ବର, ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରେଇ ସଂତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟା। କ'ଣ ହେବ? ଏଠି ଉତ୍ତର ଲେଖିବ। କ'ଣ ଲେଖିବ? ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ ପ୍ରକ୍ରିୟା। ତାପରେ ଦେଖ ପିଲାମାନେ, ଘ ନମ୍ବର, ବୁଟକୁ ପାଣିରେ ବୁତୁରାଇ ଫୁଲେଇବା। ଏହା କ'ଣ ହେବ ପିଲାମାନେ? ଏଠାରେ ଉତ୍ତର ଲେଖିବ। କ'ଣ ଲେଖିବ? ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ ପ୍ରକ୍ରିୟା। ତାପରେ ଦେଖ ପିଲାମାନେ, ୱ ନମ୍ବର, ଚୁମ୍ବକ ଦଣ୍ଡକୁ ଗରମ କରିବା। କ'ଣ ହେବ ପିଲାମାନେ? ଭୌତିକ ପ୍ରକ୍ରିୟା। ତୁମେ ଏଠି ଲେଖିଦେବ ଭୌତିକ ପ୍ରକ୍ରିୟା। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼ିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। ତ ଦେଖ ପିଲାମାନେ, କ ନମ୍ବର, ଲୁହା କଣ୍ଟାକୁ ଉତ୍ତାପ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଲୁହା କଣ୍ଟାକୁ ଉତ୍ତାପ କରି ଲାଲ କରିବା ଭୌତିକ ପରିବର୍ତ୍ତନ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଜାଣିବା କିପରି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ହେଲେ ଏବଂ ଉତ୍ପନ୍ନ ଉତ୍ପାଦଟି ଏକ ନୂତନ ପଦାର୍ଥ ହେଲେ ପରିବର୍ତ୍ତନଟି ରାସାୟନିକ ପରିବର୍ତ୍ତନ ବୋଲି ଜାଣିହେବ। ତାପରେ ଦେଖ ପିଲାମାନେ, ଗ ନମ୍ବର, ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା କେଉଁ ପ୍ରକାର ପରିବର୍ତ୍ତନ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା ଭୌତିକ ପରିବର୍ତ୍ତନ। ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିବା। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଗୋଟିଏ ବାକ୍ୟରେ ଉତ୍ତର ଲେଖିବା। କ ନମ୍ବର, ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ପ୍ରକାର ଗୁଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତୁତିଆର ଭୌତିକ ଗୁଣ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଅତି ସଂତୃପ୍ତ ଦ୍ରବଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସଂତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରେ। ଏହିପରି ଭାବେ ପ୍ରସ୍ତୁତ ଦ୍ରବଣକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ତାପରେ ଦେଖ ପିଲାମାନେ, ଗ ନମ୍ବର, ତାପର ପରିବର୍ତ୍ତନରେ ଦ୍ରବଣ କି ପ୍ରକାର ପ୍ରଭାବିତ ହୁଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ତାପର ପ୍ରଭାବରେ ଦ୍ରବଣୀୟତା ବଢ଼େ ଓ ଥଣ୍ଡା ହେଲେ ବା ତାପ କମିଲେ ଦ୍ରବଣୀୟତା କମେ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପ୍ରଶ୍ନ ପଢ଼ିବା। ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥର ନାମ ଲେଖ।
ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥ ହେଉଛି ତମ୍ବା ଗୁଣ୍ଡ, ଲୁହା ଗୁଣ୍ଡ, ବାଲି, ଚଖଡ଼ି। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, 6 ନମ୍ବର। ତ ପିଲାମାନେ, 6 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ପଢ଼ିବା, କାରଣ ଦର୍ଶାଅ, କାରଣ ଦର୍ଶାଇବା। କ ନମ୍ବର, କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, କ୍ଷୀର ଛେନା ହେବା ପରେ ଛେନାକୁ ଆଉ କ୍ଷୀରରେ ପରିଣତ କରିହେବ ନାହିଁ, ତେଣୁ ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। 2 I, ଛେନା ଓ କ୍ଷୀର ସମ୍ପୂର୍ଣ୍ଣ ଅଲଗା ପଦାର୍ଥ, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଲୁଣ ଓ ଗୁଣ୍ଡ ଲୁଣ ଉଭୟ ଏକ ପ୍ରକାର ରାସାୟନିକ ପଦାର୍ଥ। 2 I, ଲୁଣ ଗୁଣ୍ଡ ହେବା ପରେ ଏହି ଗୁଣ୍ଡ ଲୁଣକୁ ପୁନଶ୍ଚ ଲୁଣ ସ୍ଫଟିକାରେ ପରିଣତ କରିହେବ, ତେଣୁ ପରିବର୍ତ୍ତନଟି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 6 ନମ୍ବର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପାର୍ଥକ୍ୟ ଦର୍ଶାଅ, ପାର୍ଥକ୍ୟ ଦର୍ଶାଇବା। କ ନମ୍ବର, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଭୌତିକ ପରିବର୍ତ୍ତନ, ଏପଟେ ଦେଖ ରାସାୟନିକ ପରିବର୍ତ୍ତନ। ପ୍ରଥମେ ଦେଖିବା ଭୌତିକ ପରିବର୍ତ୍ତନ। I, ବସ୍ତୁର ଭୌତିକ ଅବସ୍ଥା, ଦ୍ରବ୍ୟଣତା, ଆକାର ଓ ଚୁମ୍ବକୀୟତା ଆଦିରେ ପରିବର୍ତ୍ତନ ଘଟେ। 2 I, ପରିବର୍ତ୍ତନଟି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। 3 I, ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ତାପରେ ଦେଖ ପିଲାମାନେ, ରାସାୟନିକ ପରିବର୍ତ୍ତନ। I, ବସ୍ତୁର ସଂରଚନାରେ ପରିବର୍ତ୍ତନ ଘଟେ। 2 I, ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। 3 I, ନୂତନ ପଦାର୍ଥ ସୃଷ୍ଟି ହୁଏ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ସଂତୃପ୍ତ ଦ୍ରବ୍ୟଣ ଓ ଅସଂତୃପ୍ତ ଦ୍ରବ୍ୟଣ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କ, ସଂତୃପ୍ତ ଦ୍ରବ୍ୟଣ, ଏପଟେ ଦେଖ ଅସଂତୃପ୍ତ ଦ୍ରବ୍ୟଣ। ଆମେ ଦେଖିବା ସଂତୃପ୍ତ ଦ୍ରବ୍ୟଣ। I, ସଂତୃପ୍ତ ଦ୍ରବଣରେ ଦ୍ରାବର ପରିମାଣ ଅସଂତୃପ୍ତ ଦ୍ରବଣରେ ଥିବା ଦ୍ରାବର ପରିମାଣ ଠାରୁ ବେଶୀ। 2 I, ସଂତୃପ୍ତ ଦ୍ରବଣକୁ ଉତ୍ତାପ କରି ଏଥିରେ ଅଧିକ ଦ୍ରାବ ପକାଇ ଅତି ସଂତୃପ୍ତ ଦ୍ରବଣ ପ୍ରସ୍ତୁତ କରାଯାଏ। ତାପରେ ଏପଟେ ଦେଖ ପିଲାମାନେ, ଅସଂତୃପ୍ତ ଦ୍ରବଣ। I, ଦ୍ରବଣରେ ଦ୍ରାବର ପରିମାଣ ଖୁବ୍ କମ୍। 2 I, ଅସଂତୃପ୍ତ ଦ୍ରବଣରେ ଅଧିକ ଦ୍ରାବ ପକାଇ ସଂତୃପ୍ତ ଦ୍ରବଣ ପ୍ରସ୍ତୁତ କରାଯାଏ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା ତଳକୁ। ତାପରେ ଦେଖ ପିଲାମାନେ, ଘରେ କରିବା ପାଇଁ କାମ, ତୁମେ ତାକୁ ଘରେ କରିବ। ତାପରେ ତୁମର ପିଲାମାନେ ସପ୍ତମ ଅଧ୍ୟାୟ ଆସିଯାଉଛି, ତାର କୋଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟର ପିଲାମାନେ ସମସ୍ତ ପ୍ରଶ୍ନ ଉତ୍ତର ଭିଡ଼ିଓ ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.